ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବଡ଼ ଶିକାର କଲା ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦିନେଶ କାର୍ତ୍ତିକ ଆଉ ମହିପାଲ ଲୋମରୋରଙ୍କ ତୁଫାନି ଟିମ୍ ଆରସିବି କଲା ଗତକାଲି ମ୍ୟାଚ୍ରେ ୱିନିଂ। ଗତକାଲି ସନ୍ଧ୍ୟାରେ ଆରସିବି ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଆରସିବିର କ୍ୟାପ୍ଟେନ୍ ଫାଫ ଡୁପ୍ଲେସି ଚିନ୍ନାସ୍ୱାମୀ ପିଚ୍ରେ ଟସ୍ ଜିତି ଫିଲ୍ଡିଂ ସିଲେକ୍ଟ କରିଥିଲେ। ମଇଦାନକୁ ଓହ୍ଲାଇଥିଲେ ପଞ୍ଜାବ କିଙ୍ଗସର ଓପନର ଶିଖର ଧୱନ ଆଉ ଜନି ବେୟାରଷ୍ଟୋ। ପଞ୍ଜାବ କିଙ୍ଗସର ଶୁରୁଆତ ଧୈର୍ଯ୍ୟପୂର୍ଣ୍ଣ ଢଙ୍ଗରେ ହେଇଥିଲା। ଜନି ବେୟାରଷ୍ଟୋ ଲଗାତାର ଚୌକା ଲଗାଇ ମହମ୍ମଦ ସିରାଜଙ୍କ ଶିକାର ବନିଥିଲେ। ଫାଷ୍ଟ ଛଅରେ ଶିଖର ଧୱନଙ୍କ ଟିମ୍ 40 ରନ୍ ଯୋଡ଼ିଥିଲା ଗୋଟିଏ ୱିକେଟ୍ ବିନିମୟରେ। ପ୍ରଭସିମରନ ସିଂ ଆଉ କ୍ୟାପ୍ଟେନ୍ ଶିଖର ଧୱନଙ୍କ ମଧ୍ୟରେ 57 ରନ୍ର ପାର୍ଟନରସିପ୍ ହେଇଥିଲା। ତାପରେ ପ୍ରଭସିମରନ ସିଂ ଆଉଟ୍ ହେଇଥିଲେ। ଲିୟମ ଲିଭିଙ୍ଗଷ୍ଟୋନ ମଧ୍ୟ ଧୁମଧଡ଼ାକା ସଟ୍ ଖେଳି ଆଉଟ୍ ହେଇଥିଲେ। ଶିଖର ଧୱନ ମଧ୍ୟ 45 ରନ୍ କରି ଆଉଟ୍ ହେଇଥିଲେ। ପଞ୍ଜାବ କିଙ୍ଗସର ନୟା ପାର କରିଥିଲେ ସାମ କରନ ଆଉ ଜିତେଶ ଶର୍ମା। ସେ ଦୁଇଙ୍କ ମଧ୍ୟରେ 50 ରନ୍ର ପାର୍ଟନରସିପ୍ ହେଇଥିଲା। ସାମ କରନ 23, ଜିତେଶ ଶର୍ମା 27 ରନ୍ କରି ପ୍ୟାଭିଲିୟନ ପ୍ରତ୍ୟାବର୍ତ୍ତନ କରିଥିଲେ। ଶେଷରେ ତୁଫାନି ଫିନିଶ କରିଥିଲେ ଶଶାଙ୍କ ସିଂ। 8ଟି ବଲ୍ରେ 21 ରନ୍ର କେମିଓ ଖେଳିଥିଲେ ଶଶାଙ୍କ ସିଂ। ଦୁଇଟି ଛକା ଆଉ ଗୁଡ଼ିଏ ଚୌକା ଦମରେ ସ୍କୋରକୁ ନେଇ 170 ପ୍ଲସ୍ ଅଡ୍ ରନ୍ରେ ପହଞ୍ଚାଇଥିଲେ। ପଞ୍ଜାବ କିଙ୍ଗସ୍ ପୁରା 20 ଓଭର ବ୍ୟାଟିଂ କରି 6 ୱିକେଟ୍ ଲୁଜ୍ କରି 176 ରନ୍ କରିଥିଲା। ଆରସିବିକୁ ଟାର୍ଗେଟ ମିଳିଥିଲା 177 ରନ୍। ଟାର୍ଗେଟକୁ ପିଛା କରିବା ପାଇଁ ପିଚ୍କୁ ଆସିଥିଲେ କିଙ୍ଗ କୋହଲି ଆଉ କ୍ୟାପ୍ଟେନ୍ ଫାଫ ଡୁପ୍ଲେସି। ତୁଫାନି ଷ୍ଟାର୍ଟ ଦେଇଥିଲେ ବିରାଟ କୋହଲି। ଚୌକା ଉପରେ ଚୌକା ମାରିଥିଲେ ଚେସ୍ ମାଷ୍ଟର କିଙ୍ଗ କୋହଲି। ଅନ୍ୟପଟେ କ୍ୟାପ୍ଟେନ୍ 3 ରନ୍, କାମରନ୍ ଗ୍ରୀନ୍ 3 ରନ୍ କରି ଆଉଟ୍ ହେଇଥିଲେ। ଟିମ୍ ଆରସିବି ପାୱାର ପ୍ଲେ 6 ଓଭରରେ 50 ଛୁଇଁଥିଲା। ରଜତ ପଟିଦାର 18 ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ 3 ରନ୍ କରି ବିରାଟ କୋହଲିଙ୍କ ହାତ ଛାଡ଼ିଥିଲେ। ବିରାଟ କୋହଲି ଏକା ଲଢ଼ି ଆରସିବି ଟିମ୍କୁ ଆଗକୁ ନେଇଥିଲେ। କିଙ୍ଗ କୋହଲି 49 ବଲ୍ରେ 157.14 ଷ୍ଟ୍ରାଇକ୍ ରେଟ୍ରେ 77 ରନ୍ ଲଢ଼ାକୁ ଇନିଂସ ଖେଳି ଆଉଟ୍ ହେଇଥିଲେ। 77 ରନ୍ର ପାରିରେ କିଙ୍ଗ କୋହଲି ଦୁଇଟି ଛକା ଆଉ 11ଟି ଚୌକା ଲଗାଇଥିଲେ। କିଙ୍ଗ କୋହଲି ଆଉ ୟଙ୍ଗ ତଡ଼କା ଅନୁଜ ରାୱତ 130 ରନ୍ ସ୍କୋରରେ ଆଉଟ୍ ହେଇଥିଲେ। ଆରସିବିକୁ 22 ବଲ୍ରେ 47 ରନ୍ର ଆବଶ୍ୟକତା ଥିଲା। ଇମ୍ପାକ୍ଟ ପ୍ଲେୟାର ରୂପେ ଆସିଥିଲେ ମହିପାଲ ଲୋମରୋର। ପିଚ୍କୁ ଆସୁ ଆସୁ ତୁଫାନି ଷ୍ଟାର୍ଟ କରିଥିଲେ ମହିପାଲ ଲୋମରୋର। ମହିପାଲ ଲୋମରୋର 8ଟି ବଲ୍ରେ 17 ରନ୍ ଆଉ ଦିନେଶ କାର୍ତ୍ତିକ 10ଟି ବଲ୍ରେ 28 ରନ୍ର ତୁଫାନି ନ ଖେଳି ଆରସିବିକୁ ଟାଟା ଆଇପିଏଲ୍ 2024 ସିଜନର ଫାଷ୍ଟ ୱିନ୍ ଦେଇଥିଲେ। 4ଟି ବଲ୍ ବାକି ଥାଇ ରନ୍ ଚେସ୍ କମ୍ପ୍ଲିଟ୍ କରିଥିଲେ ଆରସିବି। ଲାଷ୍ଟ 18 ବଲ୍ରେ 48 ରନ୍ ଯୋଡ଼ିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 19.2 ଓଭରରେ ଟିମ୍ ଆରସିବି 6 ୱିକେଟ୍ରେ 178 ରନ୍ କରିଥିଲା। ବିରାଟ କୋହଲିଙ୍କ ଲଢ଼ାକୁ ଇନିଂସ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match କରାଯାଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।